ତଣ୍ଟିରେ ଗୋଡ଼ ପକେଇ ଠିଆ ହେଇଛି।
ରାଜ, କାହିଁକି ମାରୁଛୁ ତାକୁ? କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନା କରୁଛି? ଇରେ, ସେଇଟା ମୋ ମୋବାଇଲ, କିଏ ମନା କରୁଛି?
ତାହେଲେ?
ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ବିଦ୍ୟାରାଣ, ମୁଁ କିଛି ଜାଣିନି।
ଆରେ?
ରାଣ ଦାଦ, 5 ଦିନ ମୋ ମୋବାଇଲ ମୁଁ ଘରେ ଖୋଜୁଛି। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି କଲେଜରେ ଭିତରେ ଭିତରେ ଖେଳ ଚଲେଇଛି।
ଚୁପ୍ କର। ନିଜ ଦୋଷକୁ ଘୋଡେଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ବି ନୁହଁ।
ଆଖି ଖୋଲିଦେଲୁ ମୋର। ଆଉ ସାଇ ଭଳିଆ ପିଲା ପୁଣି ଏତେ ବଡ଼ କାମ କରିବ ନା? କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ।
ରାଜ!
ଆଚ୍ଛା ମମି, ତୋର ନିଜ ଛୁଆଟା ଅପେକ୍ଷା ପର ଛୁଆଟା ଉପରେ ଢେର ଭରସା, ଢେର ବିଶ୍ୱାସ ହବ କେମିତି? ତା ଇଏ ବା ତତେ ଡାଲମା କରିକି ରଖିଛି। ହେଇ, ବା, ସତ କଥା ମାନି ଯା। ମମି, ତାକୁ ପଚାର, ସିଏ କହିବ ସତ କଥା।
ତୁ ଚୁପ୍ ରହ, ମୁଁ ତାକୁ ପଚାରିବି।
ପଚାର।
ସାଇ, ମୋ ବାବାଟା ପରା, କହିଦେଲୁ ସତ କଣ? ଚୁପ୍ ରହ ନା, ମୁଁ ତ ମା ପଚାରୁଛି। କହ ସାଇ, କହ।
ମା, ତୁ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କୁହା ଠାକୁରାଣୀ।
ସାଇ।
ତୋତେ ସତ କଥା କହିବିନି ତ କହିବି କାହାକୁ? ସତ କଥାଟା ଏଇଆ ଯେ ଲେଡିଜ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ! ସାଇ, ମୁଁ ତତେ ଜନ୍ମ ନଦେଲେ ବି ମୋର ଛାତିରୁ ଅମୃତ ଖାଇ ତୁ ବଡ ହେଇଛୁ। ମୋ ପିଲାମାନଙ୍କର ଯେତିକି କେୟାର ନଉଥିଲି, ତୋର ବି ମୁଁ ସେତିକି କେୟାର ନଉଥିଲି। କେବେ ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ମୁଁ ଆଗ ଖାଇବାକୁ ନ ଦେଇ ତତେ ମୁଁ ଆଗ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ।
ହଟ୍। ଏ ସାଇ, ବାବା ନାକ ବୁଡ଼ି ପାଣି ଆଣ୍ଠି ହେଲାଣି। ସତ କଥା ମାନିଯା, ତାହେଲେ ତ ତଣ୍ଟିରେ ଗୋଡ଼ ପକେଇ ଠିଆ ହେଇଛି।
ରାଜ, କାହିଁକି ମାରୁଛୁ ତାକୁ? କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନା କରୁଛି? ଇରେ, ସେଇଟା ମୋ ମୋବାଇଲ, କିଏ ମନା କରୁଛି?
ତାହେଲେ?
ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ବିଦ୍ୟାରାଣ, ମୁଁ କିଛି ଜାଣିନି।
ଆରେ?
ରାଣ ଦାଦ, 5 ଦିନ ମୋ ମୋବାଇଲ ମୁଁ ଘରେ ଖୋଜୁଛି। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି କଲେଜରେ ଭିତରେ ଭିତରେ ଖେଳ ଚଲେଇଛି।
ଚୁପ୍ କର। ନିଜ ଦୋଷକୁ ଘୋଡେଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ବି ନୁହଁ।
ଆଖି ଖୋଲିଦେଲୁ ମୋର। ଆଉ ସାଇ ଭଳିଆ ପିଲା ପୁଣି ଏତେ ବଡ଼ କାମ କରିବ ନା? କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ।
ରାଜ!
ଆଚ୍ଛା ମମି, ତୋର ନିଜ ଛୁଆଟା ଅପେକ୍ଷା ପର ଛୁଆଟା ଉପରେ ଢେର ଭରସା, ଢେର ବିଶ୍ୱାସ ହବ କେମିତି? ତା ଇଏ ବା ତତେ ଡାଲମା କରିକି ରଖିଛି। ହେଇ, ବା, ସତ କଥା ମାନି ଯା। ମମି, ତାକୁ ପଚାର, ସିଏ କହିବ ସତ କଥା।
ତୁ ଚୁପ୍ ରହ, ମୁଁ ତାକୁ ପଚାରିବି।
ପଚାର।
ସାଇ, ମୋ ବାବାଟା ପରା, କହିଦେଲୁ ସତ କଣ? ଚୁପ୍ ରହ ନା, ମୁଁ ତ ମା ପଚାରୁଛି। କହ ସାଇ, କହ।
ମା, ତୁ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କୁହା ଠାକୁରାଣୀ।
ସାଇ।
ତୋତେ ସତ କଥା କହିବିନି ତ କହିବି କାହାକୁ? ସତ କଥାଟା ଏଇଆ ଯେ ଲେଡିଜ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ! ସାଇ, ମୁଁ ତତେ ଜନ୍ମ ନଦେଲେ ବି ମୋର ଛାତିରୁ ଅମୃତ ଖାଇ ତୁ ବଡ ହେଇଛୁ। ମୋ ପିଲାମାନଙ୍କର ଯେତିକି କେୟାର ନଉଥିଲି, ତୋର ବି ମୁଁ ସେତିକି କେୟାର ନଉଥିଲି। କେବେ ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ମୁଁ ଆଗ ଖାଇବାକୁ ନ ଦେଇ ତତେ ମୁଁ ଆଗ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ।